ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମାଛ ସୋରିଷ ଭଜାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 1.5 କେଜି ମାଛ ନେଇଛି। 1 ଚାମଚ ଲଙ୍କା ପାଉଡ଼ର, 1.5 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ବେସନ, ସୋରିଷ ରସୁଣ ପେଷ୍ଟ, ସୋରିଷ ତେଲ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମାଛକୁ ମ୍ୟାରିନେସନ୍ କରିଦେବା। ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ବେସନ, ସୋରିଷ ରସୁଣ ପେଷ୍ଟ, ମୁଁ ଏଠି ବଡ଼ ଚାମଚରେ 4 ଚାମଚ ୟୁଜ୍ କରିଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହୋଇଗଲା। ଏବେ ତାକୁ ଘୋଡ଼େଇକି 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି। ଏବେ ମାଛକୁ ଫ୍ରାଏ କରିବା। ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେବା। ସୋରିଷ ତେଲ ହିଁ ନେବେ। ତେଲ ଗରମ ହେଲାଣି, ଏବେ ମାଛକୁ ଦେବା। ମାଛ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ପୋଡ଼ିଯିବ। 5 ମିନିଟ୍ ହୋଇସାରିଲାଣି, ମାଛକୁ ଆରପଟ ସାଇଡ଼୍କି ଲେଉଟେଇ ଦେବା। ମାଛରେ ସୋରିଷ ଗୋଳେଇଲା ବେଳକୁ ବେସନ 1 ଚାମଚ ନିଶ୍ଚୟ ଦେବେ। ଦେଖନ୍ତୁ ସୋରିଷ କେମିତି ଲାଗିକି ରହିଛି ମାଛରେ, ନହେଲେ ଭଲସେ ଲାଗେନି। ବେସନ ଟିକେ ନିଶ୍ଚୟ ଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହୋଇଗଲାଣି। ପ୍ରସ୍ତୁତ ହୋଇଗଲା ଆମର ମାଛ ସୋରିଷ ଭଜା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।